ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ଆଉ ଆଜି ଆସିଛି ଗୋଟେ ବଢ଼ିଆ ଆଇଟମ୍, ଫାଷ୍ଟଫୁଡ଼୍ ଆଇଟମ୍ଟା ଅଛି, ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ଟା ଅଛି, କିନ୍ତୁ ଘରେ ବନା ହେଇଛି। Street food item home food ହେଇଛି।
ଠିକ୍।
Home food.
Home made.
Home made, home food ହେଇଯାଇଛି।
Mother made.
Mother made, father made also. ତ ଚାଲନ୍ତୁ, ଆଜି ମଦର ଫାଦର ମେଡ୍ ଖାଇବା ଏଗ୍ ଚପ୍।
ଅଣ୍ଡା ଚପ୍।
ଦେଖେଇଦେବା ଟିକେ।
ଦେଖେଇଦେବା କେମିତି ବନା।
ଟିକେ ନାକୁ ଦେଖେଇଦେବା ମୋ ବୋଉ କେମିତି ଘାଣ୍ଟି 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 ଚର୍ ଚର୍ ଦେଖେଇଦେବା, ତାପରେ ଖାଇବା। ଏତିକି ସାରା ଅଣ୍ଡା ତୟାର ହେଇକି ରେଡ଼ି ହେଇକି ଅଛି ଅଣ୍ଡା ଚପ୍ ହେବା ପାଇଁ। ବର୍ତ୍ତମାନ ତାକୁ ଚାଲନ୍ତୁ ଅଣ୍ଡା ଚପ୍ କରିବା, ତାପରେ ଯାଇକି ଚାଲ ରେଡ଼ି କଲାଣି। ଏଇଟା କ'ଣ ବେସନ? ଆଣିଲେ। ତ ସାଙ୍ଗମାନେ, ଦେଖିଲେ କେତେ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା। ମୋତେ ବି ତ ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ଏକ୍ସାଇଟେଡ଼ ଅଛି ବର୍ତ୍ତମାନ ଖାଇବା।
ତମକୁ ଭଲ ଲାଗିଲା, ମତେ କିନ୍ତୁ ଭୋକ ଲାଗିଲାଣି।
ମୁଁ ଅଲରେଡ଼ି ସେଠି ବସିକି ଗୋଟେ ଦିଟା ଖାଇ ଦେଇଛି। ତୁ ଖାଇଛୁ ନା ଖାଇନୁ?
ମୁଁ ଆଳୁ ଚପ୍ ଖାଇଥିଲି।
ଆଉ ସେ ଖାଇଦେ। ତ ବର୍ତ୍ତମାନ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖିବା କିଏ ୱିନ୍ କରୁଛି ଆଉ ଯିଏ ହାରିବ ତାକୁ ମିଳିବ ଚାଲ, ready, 1 2 3, 1 2 3 2 1।
ପନିଶମେଣ୍ଟ।
1.
ଲଙ୍କା ବଢ଼ିଆ ରାଗ ଅଛି। ୱା ୱା।
ଛୋଟ କ'ଣ ଉଡ଼େଇ ଦେଉଛୁ ବେ? ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ଏଇଟା ଦେଖିବାକୁ ଏମିତି, କିନ୍ତୁ ଖାଇବାକୁ ଭାରି କଷ୍ଟ ହେଉଛି।
ଓହ, ପେଟ ପୁରା ଭରିଗଲା।
ଯାବେ ଯାଉନି। Oh my God.
Oh my God.
Oh my God. ଭାଇ।
କ'ଣ ଏଇଟା ଏମିତି ରିଆକ୍ସନ୍ ଥିଲା?
ରିଆକ୍ସନ୍ ଏମିତି ଥିଲା, ଭଗବାନ ଭଗବାନ, ଏଟା ଦେଖା ହଉଛି ଏତିକି, କିନ୍ତୁ ଖାଇଲା ବେଳକୁ ଭାଇ ଦେହ ମାନେ ଅଲଗା ପ୍ରକାର କାମ୍ପିଲାଣି ଏଠି।
ଓହୋ, ଧୂଆଁ ବାହାରି ଯାଉଛି।
ବଢ଼ିଆ ଖାଇଲୁ କିନ୍ତୁ ତୁ। ହଁ।
ତମେ ବି ଭଲ ଖାଇଲ, ସେଥିଲାଗି।
ପନିଶମେଣ୍ଟଟା ବର୍ତ୍ତମାନ ତୁ ନେବୁ ଆଉ।
କାହିଁକି? ଦି ଜଣ ଏକାଥର ସଇଲା।
ମୁଁ ଭଲିକି ଖାଇଲି ବୋଲି ସିନା ତୁ ପନିଶମେଣ୍ଟ ନେବୁ।
ଦି ଜଣ ସମାନ ସଇଲା।
ସମାନ ସମାନ ବରାବର ଏଠି କିଛି ନାହିଁ ଭାଇ। ଭାଇ, ତୁ ଭଲ ଭାବରେ ଜାଣିଛୁ।
ସମାନ ସରିଛି।
ବୋଇଲେ ଆପଣମାନେ ଜାଣିଛନ୍ତି ବୋଇଲେ ଆଗ ମୁଁ ଏବେ ଜାଣିଛି ଭାଇ କିଏ ହାରିଛି।
ପନିଶମେଣ୍ଟ ନେଇଯିବି, କିନ୍ତୁ ଦେଖିଲା ବେଳକୁ କମେଣ୍ଟଟା ତମରି ଉପରେ ପଡ଼ିବ।
ବିଶ୍ୱାସ କରନ୍ତୁ, ମୁଁ ଏଠି ଖାଇବା ପୂର୍ବରୁ ମୁଁ ଆହୁରି ଖାଇକି ଆସିଥିଲି।
ବୁଝିପାରୁଛ ତ?
ଛଣା ହେଲା ବେଳକୁ ବି ମୁଁ ଖାଉଛି, ତାମାନେ ମୁଁ ଆକ୍ଚୁଆଲି ବହୁତ ଖାଇଛି।
ମାନେ ଏତିକି କହୁଛି, କମେଣ୍ଟ ଖାଇବାକୁ ରାଜି ତ?
ଚାଲ ଚାଲ, ପନିଶମେଣ୍ଟ ନେଉ, ଚାଲ, କଥାବାର୍ତ୍ତା କରନା ଆଉ। କମେଣ୍ଟ ଖାଇବାକୁ?
ଆଉ ପନିଶମେଣ୍ଟ ଦେଇଦେବ, ନେଇଯିବି।
ହଁ।
କିନ୍ତୁ କମେଣ୍ଟଟା ଯେତେବେଳେ ପଡ଼ିବ।
ଓହୋ, ଲୋକମାନେ ମୋତେ କମେଣ୍ଟ ଦେବେ।
ଆଉ ସତ ଯୋଉଟା ସେଇଟା କହିବେ ନା।
ଏଠି ଗାଲୁଆଟା ନୁହେଁ ତୁ?
ନା, ଗାଲ ବାହାରିନି।
କଥା କ'ଣ? ଚାଲ।
ଗାଲ ମୋର ଚିପି ଗାଲ।
ଆପଣମାନେ ବଢ଼ିଆ ସେ ଜାଣିଛନ୍ତି କିଏ ହାରିଛି କିଏ ଜିତିଛି, ତ ଆପଣମାନେ କୁହନ୍ତୁ ପନିଶମେଣ୍ଟ କିଏ ନେବ?
ଆଉ ଯଦି ଅଧିକ କମେଣ୍ଟ ଆସିଲା, ତମେ ନେବାର। ନେକ୍ସଟ ଯିଏ ବି ହାରିବ, ତମେ ନେବ ପନିଶମେଣ୍ଟ।
ଠିକ୍ ଅଛି, ଲୟାଲ କମେଣ୍ଟ ଦେବେ।
ହଁ।
ଠିକ୍ ଅଛି।
ଓକେ।
ହାରୁ ନ ହାରୁ, ନେକ୍ସଟରେ ଯିଏ ଅଧିକ କମ୍, ଯାହାର ଅଧିକ ଭୋଟ ଆସିବ, ସିଏ ତାର ପନିଶମେଣ୍ଟ।
ସିଏ ନେବ। ନା, ଯିଏ ଅଧିକ ଭୋଟ ନେବ ସିଏ ପନିଶମେଣ୍ଟ ନେଉନି, ଯାହାର କମ୍ ଭୋଟ ସିଏ ନେବ ପନିଶମେଣ୍ଟ।
ତ ବର୍ତ୍ତମାନ ଚାଲନ୍ତୁ ଯିବା ପନିଶମେଣ୍ଟ ସେକ୍ସନ।
ଓଡ଼ିଶାର ମାନ, ଆମେ ଓଡ଼ିଶାର ଶାନ।
ଛୋଟ ଭାଇ।
ହଁ ଭାଇ।
ପନିଶମେଣ୍ଟ ପାଇଁ ରେଡ଼ି?
ବେଡ଼ରୁ ଉଠେଇ କହିଲେଣି ପନିଶମେଣ୍ଟ ପାଇଁ ରେଡ଼ି।
ତୋତେ ସେଇଥିଲାଗି ୱେଟ୍ କରି ରଖିଥିଲି ଭାଇ।
ହଁ ଭାଇ।
Happy Republic Day.
ଆପଣମାନଙ୍କୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଆଉ ଆପଣମାନଙ୍କ ପରିବାରକୁ ବି happy Republic Day.
Thank you so much. Okay, ତ ଏବେ ପନିଶମେଣ୍ଟ ନେବା ପାଇଁ ରେଡ଼ି ତ ଭାଇନା? ହଉ।
କହୁଛ ରେଡ଼ି ଆଉ।
ମୁଁ ଗୋଟେ ବାଲ୍ଟିରେ ପାଣି ଟିକେ ରଖିଛି, ଆଣିକି ଆଇ ଜଲ୍ଦି ଯା।
ପାଣି ମୁଁ ନେବି ଆଉ ପନିଶମେଣ୍ଟ ମୁଁ ନେବି।
ପାଣି ଥଣ୍ଡା ଅଛି ତ? ଓକେ, ସକାଳୁ ସକାଳୁ ତ।
ହାତ ନୁହେଁ, ଟିକେ ଟିକେ।
ଜମା ଜମା ମୋ ଦେହରେ ପକାନା। ହଉ, ସାର୍ଟଟା ଖୋଲିଦେ, ଢାଳିବ। ତୋତେ ମୁଁ ଛାଡ଼ିବି ଭାବୁଛି ଏମିତି ସେମିତି। କେନ୍ତା ଲାଗସେ ବୋ ବୁଆ? ଏ ଦାଦା, ଦେଖିଆ, ମୁଁ ଖାଲି ଟାକୁରି ଉଠୁଛି ଭାଇ। ଦେ ଦେ, ମୋତେ ଦେ ଦେ।
ନିଅ।
ହଁ, ଦେ, ଚାଲ, ରେଡ଼ି, 1, 2, 3, ଷ୍ଟାର୍ଟ। ଟୋପିଟା ଖୋଲିକି ଢାଳି ହଉନୁ।
ଶୀତ ଦିନର ଗାଧୁଆଟା କେମିତି ମୁଁ ଦେଖୁଛି।
କେମିତି?
ଗାଧେଇବି।
ଟୋପିଟା ଖୋଲିକି ଗାଧଉନୁ ତୁ। ତତେ ପା ମୁଁ ନଣ୍ଡା କରେଇଛି, ଦୁନିଆ ଜାଣିଛି, ତୁ କେତେ ଲୁଚେଇବୁ ଆଉ? ଏ ଯେଉଁ ନଣ୍ଡାଟାକୁ ଦେଖନ୍ତୁ, ମୁଁ ତାର ଯେଉଁ ସାଇଡ଼ରୁ ମାରିଥିଲି, ସେ ତାକୁ ପୁରା ନଣ୍ଡା ଖାଇଗଲା ଏକାଥରେ। ଦେ, ଲେଟ୍ କରନା। ଶକ୍ତି ଦେ ମା, ଶକ୍ତି ଦେ ମା, ଶକ୍ତି ଦେ ଲୋ।
ଓ ଭାଇ।
ରେଡ଼ି।
ଭାଇ।
କ'ଣ ଏମିତି ଗୋଟେ ଢାଳି ଆଇଲୁ? ମୋତେ ଟିକେ ଚାନ୍ସ ଦେଲୁନୁ, ମୁଁ କିଛି ଗୋଟେ ନୂଆ କରିକି କରିଥାନ୍ତି। ଓଇ ଏ ଜିତି, ଆଉ ବାଲ୍ଟି ଆଣିଲୁ ପାଣି।
ଭାଇ, ଶୀତ ଲାଗୁଛି।
କ'ଣ ଶୀତ?
ନା ବେ, ଥାଉ। ମାମୁଁ କହିଲେ ଆସିକି ବକ୍ ଏତେ।
ଆଉ ବାଲ୍ଟି, ଆଉ ବାଲ୍ଟି, ଆଉ ବାଲ୍ଟି, ଯା।
ଏ ଯା, ପଡ଼ିଗଲା, ପଡ଼ିଗଲା। ଏଠି ଆସିକି ବାଲ୍ଟି ପାଣି ଦବ। ମାନେ ମୋତେ ହଇରାଣ କରିବାକୁ ସମସ୍ତେ ରେଡି ଅଛନ୍ତି। ଥାଉ, ଆଉ ଦରକାର ନାହିଁ।
ଯା ତୁ ଆଣିକା, ଆଣିକା, ଆଣିକା। ଛିଡ଼ା ଛିଡ଼ା। ତୁ କାହିଁ ହଠାତ୍ ଖରା ଫରା ନାହିଁ, ତୁ ହଠାତ୍ କାହିଁ ଢାଳି ହେଇ ପଇଲି?
ଖରାକୁ ଆସିବ।
ମୁଁ ତ ତୋତେ
ତମେ ତ କହିନଥିଲ କେମିତି ଢାଳି ହବୁ।
ହଉ, ଠିକ୍ ଅଛି, ଯା ଫ୍ରେଶ୍ ହେଇଯା, ମୁଁ ଯାଉଛି, ଚାଲ।
ଓକେ, ଚାଲନ୍ତୁ କମେଣ୍ଟ ସେକ୍ସନ ଯିବା, ମୁଁ ଟିକେ ରେଡି ହେଇଯାଏ।
Happy Republic ଡେ।
କିନ୍ତୁ କହିବେ କିଏ ହାରିଥିଲେ। ନେକ୍ସଟ ପନିଶମେଣ୍ଟ ମୁଁ ଭାଇକୁ ଦେବି। କଣ କି ମୋ ନାଁଟା କହିଦେବେ ଆଉ।
ପାଣି ଢାଳିଛି ମୁଣ୍ଡରେ ଫାଣ୍ଟିଗଲା ନା, ମୁଁ ତୋତେ ଆଉ ଟିକେ ଗାଧେଇ ଦେବି।
ଏ ଭାଇ, କଣ ଟିକେ ମୋ ନାଁଟା କହିବେ ନା।
ମଜା ଆସିଲା ତ? କେମିତି ଲାଗିଲା ପନିଶମେଣ୍ଟ, କମେଣ୍ଟ କରି ନିଶ୍ଚୟ କହିବେ। ବର୍ତ୍ତମାନ ଚାଲନ୍ତୁ ଆପଣ ପୂର୍ବ ଭିଡ଼ିଓର କମେଣ୍ଟ।
ଖାଲିଟାରେ ଫସେଇ ଦେଲେ, କହିଲେ ମଜା ଆସିଲା। ତମକୁ ତ ମଜା ଆସୁଥିବ ଆଉ।
ତ ବର୍ତ୍ତମାନ ଛୋଟ ଭାଇ
ଲାଷ୍ଟ ଭିଡ଼ିଓର ଫାଷ୍ଟ କମେଣ୍ଟ ପଢିବେ।
ପଢ।
ପଢିବା। ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଲେଖିଥିଲେ ସିଦ୍ଧାର୍ଥ, ଲେଖିଥିଲେ, "Best video bro, love from Bhadrak."
Thank you.
Thank you so much. Nirupama Mallick, Priyanka Nayak, OD Aditya gaming, doctor Santosh Kumar Sahu, Biswabhusan Mohanty, thank you so much, ବହୁତ ବହୁତ ଧନ୍ୟବାଦ।
Thank you so much. ଏଇ କମେଣ୍ଟ ଲେଖିଛନ୍ତି ୟଶୋଦା ସାହୁ, ଲେଖିଛନ୍ତି, ତମ ତିନି ଜଣ ଭଗବାନ ସବୁବେଳେ ଏଭଳି ଖୁସିରେ ରଖନ୍ତୁ, God bless you. Thank you so much.
Thank you so Much.
Aditya Mahali ଭାଇ, big fan.
Thank you.
Jagannath Subhadra Balia ଭଳି ଦେଖାଯାଉଛ, wow.
Oh my God, thank you so much. Bubuna Jena ଲେଖିଛନ୍ତି, କ'ଣ ହେଇଛି ମୋ, wow, super super, mind blowing, absolutely beautiful video, love you bro. Thank you so much, thank you.
Bandita Priyadarshini Pradhan, ପଡ଼ି ଉଠି ଜିତିଗଲେ finally. By the way, chicken ବହୁତ ଟେଷ୍ଟି ଥିଲା, ୟମି, thank you.
Seriously, chicken ଟା
ବସି ବସି ଖାଇକି ଜିତିଥିଲି। ସବୁବେଳେ ଏଗୁଡ଼ା ଘରେ ପନିଶମେଣ୍ଟ।
କଳେ ଭାଇ କହୁଛନ୍ତି।
ସଞ୍ଜୀବ ରଣା ଲେଖିଛନ୍ତି, "100K coming soon bro." ଠିକ୍ କହିଛନ୍ତି, 100K ବହୁତ ଜଲ୍ଦି ହେବାକୁ ଯାଉଛି, କିନ୍ତୁ ଆପଣମାନଙ୍କୁ ଗୋଟେ ତା ପାଇଁ କାମ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ।
Share କରନ୍ତୁ।
ଆଉ ସବସ୍କ୍ରାଇବ ଯେଉଁମାନେ କରୁନାହାନ୍ତି, ତାଙ୍କୁ ପଠେଇକି ସବସ୍କ୍ରାଇବ କରିଦିଅନ୍ତୁ।
Subscribe କରିଦିଅନ୍ତୁ।
100K କରି ଗୋଟେ ସେଲିବ୍ରେଟ କରିବା। ଆଉ ଏଇଠି ଲେଖିବା 100 କେ।
କେ। ଆଉ ଏଇଠି ଗୋଟେ ରହିବ। ଆଉ ଭାଇ, ଏ କମେଣ୍ଟ ଲେଖିଛନ୍ତି ଦେବବ୍ରତ ଜେନା, ଲେଖିଛନ୍ତି, ଭାଇ ପୁରା ଜବରଦସ୍ତ ଭିଡ଼ିଓ, ଆଉ ତମ ଭିଡ଼ିଓକୁ ମୁଁ ସବୁବେଳେ ଅନେଇକି ବସିଥାଏ। Thank you so Much.
Thank you so much. ଏଇ କମେଣ୍ଟ ଲେଖିଛନ୍ତି ଓଡ଼ିଆ ଇଟିଂ ଶୋ, ସେ ଲେଖିଛନ୍ତି, "Love from Odia Eating Show brother, always love you brother." Thank you so much.
Defeating show brother.
Love from Defeating Show brother. ଇଏ ଯୋଉ ଓଡ଼ିଆ ଇଟିଂ ଶୋ ଭାଇ, ଏ ବି ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ମୁଁ ଆଙ୍କ ଭିଡ଼ିଓ ଦେଖିଛି, ଆପଣମାନେ ବି ଯାଇ ଦେଖିପାରିବେ। ସୌମ୍ୟ ଭୋଇ ଲେଖିଛନ୍ତି, "ନାଇସ୍ ଭିଡ଼ିଓ ବ୍ରୋ, ଆମ ଘରେ ସମସ୍ତେ ତମ ଟୁ ବ୍ରୋଙ୍କ ଭିଡ଼ିଓ ଦେଖନ୍ତି। ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। God bless you." Thank you so much.
Thank you so Much.
ପୁରା ପରିବାର ବି ଖୁସିରେ ରୁହନ୍ତୁ। ବୀରେନ ମିଶ୍ର ଲେଖିଛନ୍ତି, ଆଜିର ପନିଶମେଣ୍ଟ ମସ୍ତ ଥିଲା, ଆଉ ଛୋଟୁ ଭାଇର ଗିଅର ଆଜି ପୁରା ଖରାପ ହେଇଯାଇଥିଲା, ଜାମ୍ ହେଇଯାଇଥିଲା।
ସେଟା ସତ କଥା।
ଆଉ ଆଜି ପୁଣି କଣ ହେଲା?
ଆଜି ମିଛଟାରେ ହରେଇଛ, ଫେର ଆହୁରି କହୁଛ।
ତୁ କାଇଁ ଆଉ କାଇଁ ଏମିତି ହଉଛୁ? କାଇଁ ଏମିତି ହଉଛୁ ତ? ରହ, ଆହୁରି କେତେ ଆହୁରି।
ଆଚ୍ଛା।
ପ୍ରାଚୀ ବେହେରା ଲେଖିଛନ୍ତି, ଭାଇ ତମମାନଙ୍କ ଭିଡ଼ିଓ ଦେଖିଲେ ମନ ଖୁସି ହେଇଯାଉଛି। Thank you so much. ସବୁବେଳେ ଏମିତି ଖୁସି ହଉଥାଅ।
Thank you.
ବଣ୍ଟି ୱିଥ୍ ଫ୍ୟାମିଲି ବ୍ଲଗ ଲେଖିଛନ୍ତି, କ'ଣ ଭାଇ ବନଉଛ ଭିଡ଼ିଓ, ପୁରା ମସ୍ତ, ପୁରା ଆଗ ପୁରା ନିଆଁ ଲଗେଇ ଦଉଛ।
Thank you, thank you.
Ankit Kumar Behera, ଯାହା କୁହ ନା କାହିଁ ଭାଇ, ଛୋଟୁ ଭାଇ ଖାଇଲା ବେଳେ ବଡ ଭାଇଙ୍କୁ ନ ଦେଖିଲେ ଖାଇବା ଯାଏନି ଭିତରକୁ। ତୁ ସେଠି ରହିକି ବି ଏତେ ଦୂରରୁ ମତେ ଦେଖୁଥିଲୁ?
ନାଇଁ, ସେଟା ଅନେଇନି, ସେଥିଲାଗି କହିଲେ।
ଗାୟତ୍ରୀ ବେହେରା, ପୁରା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଖାଇବାରେ ପୁରା ମସ୍ତ, ସବୁବେଳେ ଏମିତି ହସୁଥାଅ। ହେଲେ ଦିଙ୍କ ଫେସଟା ଲେମ୍ବୁ ଖାଇଲା ପରେ ଯାହା ହେଇଥିଲା, ଖାଲି କଟମଟ।
ତପସ୍ୱିନୀ ମଲ୍ଲିକ ଲେଖିଛନ୍ତି, କଣ୍ଢେଇ ଭଉଣୀ ଆମ ଦି ଭାଇ ଇଟିଂ ଚ୍ୟାଲେଞ୍ଜର ମାଷ୍ଟର। ତେଣୁ ତାଙ୍କୁ ବିଟ୍ କରିବା ଆମ ଭଉଣୀଙ୍କର ଟିକେ ମୁସ୍କିଲ। କିନ୍ତୁ ତିନି ଜଣ ଖାଇବା ଚ୍ୟାଲେଞ୍ଜ ଦେଖି ମଜା ଲାଗିଲା।
ହେଇପାରିବ ନାହିଁ।
Thank you so much.
A comment ଲେଖିଛନ୍ତି ସାଗର ସାହୁ, ଲେଖିଛନ୍ତି, ବଡ ଭାଇ ଆଉ ସାନ ଭାଇ ତମେ ଦି ଜଣ ଗୋଟେ ଥରକରେ ଯେତିକି ଖାଉଛ, ଦିଦି ଆମର ତାକୁ ଚାରି ଥରକରେ ଖାଉଛନ୍ତି, ଆଉ ଜିତିବ କୁଆଡେ?
ଠିକ। ଜିତିବ କେମିତି?
ଆଜି ଭିଡ଼ିଓଟି କିନ୍ତୁ ବହୁତ ଭଲ ଲାଗିଲା। Thank you so much ଭାଇ, thank you, thank you. Madhusmita Sahu, ଦିଦି ବିଚାରା ଫସିଗଲା ଆଜି ଆଉ ତମେ ଦୁଇ ଜଣଙ୍କ ପାଇଁ ଆଉ। ହଁ, ଠିକ କଥା, ଆମ ପାଇଁ ଫସିବନି ଆଉ ଯିବ କୁଆଡେ? ଫସିବ ନା।
ଏ କମେଣ୍ଟ ଲେଖିଛନ୍ତି ଆଦିତ୍ୟ ପାଇକରାୟ, ଲେଖିଛନ୍ତି, ଭାଇ ମୋ କଥା ରଖିଲନି, ମୁଁ କହିଥିଲି ଚକୁଳି ଆଉ ଚିକେନ, ପ୍ଲିଜ ମୋ କଥା ରଖନ୍ତୁ। ନିଶ୍ଚୟ ରଖିବି। ଆଉ ଚକୁଳି ଆଉ ଚିକେନ ନହେଲେ ଚକୁଳି ଆଉ ମଟନ ନିହାତି
କିଛି ବି ରହିବ।
ଆସିବ, ବହୁତ ଜଲ୍ଦି ଆସିବ, ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦିଅ, ବେଲ୍ ଆଇକନ୍ ରହିଲୁ, ଦେଖା ହବ ନୂଆ ଭିଡ଼ିଓ ସହିତ।
ହଉ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।